ଶୀତଦିନେ କୌଣସି ଜିନିଷକୁ ଛୁଇଁଲେ କାହିଁକି ମାରେ କରେଣ୍ଟ? କେବେ ଆପଣଙ୍କୁ ମାରିଛି କି କରେଣ୍ଟ? ଜାଣନ୍ତୁ ବୈଜ୍ଞାନିକ କାରଣ। ଶୀତଦିନେ କୌଣସି ଜିନିଷ କିମ୍ବା ମଣିଷକୁ ଛୁଇଁଲେ ବେଳେବେଳେ କରେଣ୍ଟ ଲାଗିଥାଏ। କରେଣ୍ଟର ମାତ୍ରା ଯଦିଓ ବେଶୀ ହୋଇନଥାଏ, ତଥାପି ଯେତିକି କରେଣ୍ଟ ଲାଗେ ସେଥିରେ ହାତ ଝିମଝିମ ହୋଇଯାଇଥାଏ। ଏମିତି ବି କେବେ ହୋଇଥିବ ଆପଣ କୌଣସି ଜିନିଷ କିମ୍ବା କୌଣସି ବ୍ୟକ୍ତିଙ୍କୁ ଛୁଁ ଛୁଁ ଅଚାନକ କରେଣ୍ଟ ଲାଗିଥିବ। ତେବେ ଏପରି କାହିଁକି ଘଟେ? କାହିଁକି ଛୁଇଁଲେ କରେଣ୍ଟ ଲାଗିଥାଏ? ଆସନ୍ତୁ ଜାଣିବା। କୌଣସି ଜିନିଷ କିମ୍ବା କୌଣସି ବ୍ୟକ୍ତିକୁ ଛୁଇଁଲେ ଯେଉଁ କରେଣ୍ଟ ଲାଗିଥାଏ ତାହାକୁ ଇଲେକ୍ଟ୍ରିକ୍ ଡିସଚାର୍ଜ କିମ୍ବା ଡ୍ରାଷ୍ଟିକ୍ ଡିସଚାର୍ଜ କୁହାଯାଇଥାଏ। କରେଣ୍ଟ ଲାଗିବାର କାରଣ ହେଉଛି ବାୟୁମଣ୍ଡଳରେ ଥିବା ଆର୍ଦ୍ରତା କିମ୍ବା ଶରୀରରେ ସ୍ଥିର ବିଦ୍ୟୁତ ଜମା ହେବା। ଏହି କାରଣରୁ କୌଣସି ବ୍ୟକ୍ତି କିମ୍ବା କୌଣସି ଜିନିଷକୁ ଛୁଇଁବା ମାତ୍ରେ କରେଣ୍ଟ ଲାଗିଥାଏ। ତେବେ କରେଣ୍ଟ କେମିତି ଲାଗେ ତାହା ତ ଜାଣିଲେ, ଏବେ ଆସନ୍ତୁ ଜାଣିବେ ଶୀତଦିନେ କାହିଁକି ଏପରି ହୋଇଥାଏ। ଶୀତଦିନେ ଚର୍ମ ଶୁଷ୍କ ଥାଏ, ଯେଉଁଥିପାଇଁ ବିଦ୍ୟୁତ ଅତି ସହଜରେ ଶରୀରରେ ଏକାଠି ହୋଇଯାଏ। ତେଣୁ କାହାକୁ ଛୁଇଁବା ମାତ୍ରେ ବିଦ୍ୟୁତ ଝଟକା ଅନୁଭୂତ ହୋଇଥାଏ। ଏହାଛଡ଼ା ଶୀତଦିନେ ଥଣ୍ଡା କାରଣରୁ ଲୋକେ ଶୀତବସ୍ତ୍ର ପିନ୍ଧିଥାନ୍ତି। ଏହି ପୋଷାକରେ ଫାଇବର ଇଲେକ୍ଟ୍ରନ୍ ଜମା ହୋଇଥାଏ। ଏହି କାରଣରୁ ବିଦ୍ୟୁତ ଝଟକା ଲାଗିଥାଏ। ତେବେ ଆପଣ ଜାଣିଛନ୍ତି କି ଏହି ବିଦ୍ୟୁତ ଝଟକାରୁ ନିଜକୁ କେମିତି ରକ୍ଷା କରିବେ? ଆସନ୍ତୁ ଜାଣିବା। ଏପରି ହେବା ପଛର ମୁଖ୍ୟ କାରଣ ହେଉଛି ମାଟିରେ ପାଦ ନ ଲାଗିବା। ଜୋତା କିମ୍ବା ଚପଲ ପିନ୍ଧିଥିଲେ ଏପରି ଘଟିଥାଏ। ତେଣୁ ଏଥିରୁ ବଞ୍ଚିବା ପାଇଁ ନିଜ ପାଦକୁ ମାଟିରେ ସ୍ପର୍ଶ କରି କୌଣସି ଜିନିଷ କିମ୍ବା ବ୍ୟକ୍ତିଙ୍କୁ ଛୁଇଁ ପାରିବେ। ଏହାଦ୍ୱାରା ଆଉ କରେଣ୍ଟ ଲାଗିବ ନାହିଁ। କେବଳ ଏତିକି ନୁହେଁ, ଶରୀରରେ ମଇଶ୍ଚରାଇଜର କ୍ରିମ୍ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଶରୀରର ଶୁଖାପଣ କମ୍ ହୋଇଯିବ। ଶରୀରରେ ସ୍ଥିର କରେଣ୍ଟ ଜମା ହେବାର ଆଶଙ୍କା ବି କମିଯିବ। ସବୁବେଳେ କଟନ କପଡ଼ା ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବି ଶରୀରରେ କରେଣ୍ଟ ଜମା ହେବାର ଆଶଙ୍କା କମ୍ ଥାଏ ଆଉ କରେଣ୍ଟ ଲାଗିନଥାଏ। Bureau report, Kanak news.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।